ଯେଉଁମାନେ ବାହାରେ ଅଛନ୍ତି, ଦୟାକରି ରେଜିଷ୍ଟ୍ରେସନ କରୁଛନ୍ତି।
1999 ମହାବାତ୍ୟା ପୂର୍ବରୁ ଆମର କିଛି ପୋଷ୍ଟ କ୍ରିଏଟ୍ ହେଇଥିଲା। ଏତେ ବଡ ଜଗନ୍ନାଥଙ୍କର କ୍ଷେତ୍ର ଓଡ଼ିଶା, ଓଡ଼ିଶାରେ ଗତ 23 ବର୍ଷ ହେଇଗଲା ଆମର ଆୟୁଷ ଡାକ୍ତରମାନେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ, ବନ ଜଙ୍ଗଲରେ ଓଡ଼ିଶାବାସୀଙ୍କର ସେବା ଦେଇ ଆସୁଛନ୍ତି। କିନ୍ତୁ ଦୁଃଖର କଥା, 23 ବର୍ଷ ହେଲା ଗୋଟେ ପୋଷ୍ଟ କ୍ରିଏଟ୍ ହେଇପାରୁନି ଆୟୁଷ ଡାକ୍ତରମାନଙ୍କ ପାଇଁ। ତା ପାଇଁ ଆୟୁଷ ଡାକ୍ତରମାନେ ଅଗଣିତ ସଂଘର୍ଷ କରିଚାଲିଛନ୍ତି। ବାରମ୍ବାର ରାଜରାସ୍ତାରେ ଆମେ ଆସିକି ପହଞ୍ଚି ସାରିଲୁଣୁ, ସଲ୍ୟୁସନ ଦେଖାଯାଉନି। ତେଣୁ ଆମେ ଆମର ଯୋଉ କାମ ଛାଡିକି ଆମେ ବାଧ୍ୟ ହେଲୁ ଆଜି ରାଜରାସ୍ତାରେ ଆସିବା ପାଇଁ। 2001 ମସିହାରେ ଏମଏଚୟୁ ପୋଷ୍ଟିଂ ହେଇଥିଲା, ମୋବାଇଲ ହେଲ୍ଥ ୟୁନିଟ ରେ ଆୟୁଷ ଡାକ୍ତର ମାନେ। 2008ରେ ଆମର ସମସ୍ତ ପିଏଚସି ସିଏଚସି ରେ କୋଲୋକେଟେଡ ଆୟୁଷ ଡାକ୍ତର ମାନେ ପୋଷ୍ଟିଂ ହେଇଥିଲେ, ତଥା 0ରୁ 18 ବର୍ଷର ସମସ୍ତ ରାଜ୍ୟର ସମସ୍ତ ଯୋଉ ଶିଶୁ ଅଛନ୍ତି, ସେମାନଙ୍କର ପାଇଁ ଆରବିଏସକେ 2013 ମସିହାରେ ଆୟୁଷ ଡାକ୍ତର ମାନେ ପୋଷ୍ଟିଂ ପାଇଛନ୍ତି। କିନ୍ତୁ ଅତି ନିମ୍ନମାନର ଦରମାରେ ବର୍ତ୍ତମାନ ଆମେ 23 ବର୍ଷ ହେଲା ଖଟି ଚାଲିଛୁ ଆଉ ଖଟିବୁ ମଧ୍ୟ। ଜଗନ୍ନାଥଙ୍କ କ୍ଷେତ୍ର ଆମର ଆଜ୍ଞା, ତିନିଟା ସ୍ୱାମୀ ଅଛନ୍ତି, ତିନିଟା ସରକାର ଅଛନ୍ତି। ସର୍ବପ୍ରଥମେ ଡିସେମ୍ବର 1ରେ ଆମେ ତିନିଟା ଆସୋସିଏସନ, ଯୋଉଟା କି ଏମଏଚୟୁ ଆଉ କୋଲୋକେଟେଡ ଏବଂ ଆରବିଏସକେ, ତିନୋଟା ଆସୋସିଏସନ ଶ୍ରୀକ୍ଷେତ୍ର ଜଗନ୍ନାଥରେ ଦୀପଦାନ ଦେଲୁ ଆଉ ଜଗନ୍ନାଥଙ୍କୁ ନିଜ ଗୁହାରି ଜଣେଇଲୁ। ଦ୍ୱିତୀୟ ସରକାର ହେଲେ ଆମର କେନ୍ଦ୍ର ସରକାର। କେନ୍ଦ୍ର ସରକାର 2014 ମସିହାରେ ଆୟୁଷର ଗୋଟେ ସ୍ୱତନ୍ତ୍ର ବିଭାଗ ପ୍ରତିଷ୍ଠା କରିଛନ୍ତି ଏବଂ ସେଥିରେ କିନ୍ତୁ ଏଇ ଯୋଉ ସ୍ୱାସ୍ଥ୍ୟ ବିଭାଗ ଯୋଉ ରାଜ୍ୟ ସରକାରଙ୍କ ଅଣ୍ଡରରେ ଆସୁଛି, ତେଣୁ ତୃତୀୟ ସରକାର ହଉଛନ୍ତି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାରଙ୍କ ସାମ୍ନାରେ ଆମର ଗୋଟିଏ ମାତ୍ର ଦାବି ଅଛି, ଆୟୁଷର ଗୋଟେ ଯେମିତି ମୋଦିଜୀ ଆମର ପୃଥିବୀର ସବୁଠୁ ବଡ ପ୍ରଧାନମନ୍ତ୍ରୀ, ସବୁଠୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ, ସିଏ ଆୟୁଷ ଡିପାର୍ଟମେଣ୍ଟ କରି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସେମିତି ମୋହନ ସରକାର, ବିଜେପି ସରକାର ହେଲା ପରେ ଆମର ମୋହନ ମାଝୀ ଆଜ୍ଞାଙ୍କୁ ଗୋଟେ ଅନୁରୋଧ ରହୁଛି କି ଆୟୁଷର ଗୋଟେ ଅଲଗା ବିଭାଗ କରିବେ। ତଥା ଆମେ ଯେତେ ବି ଆୟୁଷ ଡାକ୍ତର ଅଛୁ, 23 ବର୍ଷ ହେଲା କାନ୍ଦୁଛୁ, ଅଧା କୋଭିଡରେ ମୃତ୍ୟୁବରଣ କରିସାରିଲେଣି, ଅଧା 65 ବର୍ଷ 68 ବର୍ଷ ହେଲା ମାନେ ବୟସ ହେଇଗଲାଣି, ସେମାନଙ୍କୁ ମୃତ୍ୟୁର ପାଖାପାଖି ଦୁଆରରେ ଅଛନ୍ତି, ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ଭାବେ ଅଲଗା ଆୟୁଷ ବିଭାଗ କରି ସେଥିରେ ସମସ୍ତଙ୍କୁ କାମକୁ ଆରମ୍ଭ କରିବେ।
ମୁଁ ଭାବୁଛି ଆମ ଟେଣ୍ଟ ଆହୁରି ବଡ ଅଛି। ଭଉଣୀମାନେ ଆସି ସ୍କୁଲ ପଳେଇ ଆସନ୍ତୁ, ବାହାରେ ବୁଲନ୍ତୁନି।
10 ଦଫା ଦାବି କହିଦିଅନ୍ତୁ, କହିଦିଅନ୍ତୁ 10 ଦଫା ଦାବି, 10 ଦଫା ଦାବିଟା କହିଦିଅନ୍ତୁ।
ରେଜିଷ୍ଟ୍ରେସନ ସମସ୍ତେ କରନ୍ତୁ ଏବଂ ମୋର ନେତାମାନଙ୍କୁ ଅନୁରୋଧ, ଟିକେ ସାଇଡ ହେଇକି
10 ଦଫା ଦାବିଟା କହିଦିଅନ୍ତୁ। ଗୋଟେ ଗୋଟେ କୁହନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ରାଜରାସ୍ତାରେ ଆଜି 10 ଦଫା ଆମର ଯୋଉଟା ଦାବି ଅଛି, ସେଇ 10 ଦଫା ଦାବି ଭିତରୁ ପ୍ରଥମ ଦାବି ହଉଛି ଆମର ଯୋଉଟା ମୁଁ କହିଲି ନିୟମୀକରଣ, ସରକାର ସେଟା କରିବେ। ଦ୍ୱିତୀୟ ହଉଛି 11 ମାସିକ ଚୁକ୍ତି ଯୋଉଟା ଅଛି, ଚୁକ୍ତିକୁ ବନ୍ଦ କରିବେ। ଆଉ ବର୍ତ୍ତମାନ ଆମେ ପାଠ ପଢିକି ଆସୁଛୁ ଆଜ୍ଞା, ପିଲା ନିଟ୍ ପରୀକ୍ଷା ଉତ୍ତୀର୍ଣ୍ଣ ହେଇକି ଆସୁଛନ୍ତି। ଆମେ ଯୋଉ ବିଭାଗରେ ପାଠ ପଢିକି ଆସୁଛୁ, ଆୟୁଷର ମେଡିସିନ କୋଉଠି ବର୍ତ୍ତମାନ 4 ବର୍ଷ ହେଇଗଲା ଆଭେଲେବଲ ନାହିଁ। ତେଣୁ ପିଏଚସି ସିଏଚସି ଯୋଉଥିରେ ଆୟୁଷ ଡାକ୍ତରମାନେ କାମ କରୁଛନ୍ତି, ସେଥିରେ ଯଦି ଆୟୁଷ ବିଭାଗର ଔଷଧ ଦିଆଯାଇଥାନ୍ତା, ସେତେବେଳେ ରୋଗୀ ଆଉ ଓଡ଼ିଶାର ଲୋକମାନେ ଉପକୃତ ହେଇଥାନ୍ତେ। ସମାନ ପଦବୀକୁ ସମାନ ଦରମା ହଉଛି ଆମର ଦାବି। ଏମିତି 10 ଦଫା ଦାବି ନେଇକି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ଗତ ସରକାରରେ କୌଣସି ଅଧିକାରୀ ଆପଣ ଦେଖା କରିଥିଲେ, କୌଣସି ମନ୍ତ୍ରୀ କି ଦେଖା କରିଥିଲେ?
ଗତ ସରକାରରେ ଆମେ ବାରମ୍ବାର ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଥିଲୁ। ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଦେଖା ହେଇଥିଲା। ଆମର ଯୋଉଟା ନ୍ୟାସନାଲ ହେଲ୍ଥ ମିଶନ, ସେଥିର ବି ଡାଇରେକ୍ଟରଙ୍କୁ ଆମେ ଦେଖା କରିଛୁ ଆଉ ମନ୍ତ୍ରୀଙ୍କୁ ବି ଦେଖା କରିଛୁ। ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଥିଲା କି ଇଲେକ୍ସନ ପୂର୍ବରୁ ଆମକୁ ସ୍ଥାୟୀକରଣ ନିଶ୍ଚୟ ଭାବରେ କରାଯିବ। ବାରମ୍ବାର ଅଧିକାରୀ ମାନେ ଆମକୁ ଜଣାଇଥିଲେ କି ଆପଣଙ୍କ ସ୍ଥାୟୀକରଣ ଇଲେକ୍ସନ ପୂର୍ବରୁ ହେଇଯିବ। କିନ୍ତୁ 66,000 ମାନେ ଅସ୍ଥାୟୀ ଶିକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀଙ୍କୁ ରେଗୁଲାର କରାଗଲା, କିନ୍ତୁ ଆମକୁ ସେଥିରୁ ବାଦ ଦିଆଗଲା, କାରଣ ଅସ୍ପଷ୍ଟ।
ନୂଆ ସରକାର ଦେଖା କଲେଣି?
ଆଜ୍ଞା, ନୂଆ ସରକାରଙ୍କୁ ଆମେ ଗତ 6 ମାସ ହେଇଗଲା, ନୂଆ ସରକାର ଗଠନ ହେଲା ପରଠୁ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରି ସାରିଲୁଣି। ଆଉ କିଛି ସମୟ ମାଗୁଛନ୍ତି ଆଜ୍ଞା। ସରକାର ଆମକୁ ସମୟ ମାଗୁଛନ୍ତି, ଆମେ ସମୟ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଦୁଃଖର କଥା ଆଜ୍ଞା, ସରକାରଙ୍କୁ 6 ମାସ ହେଇଛି, ଆମେ ମାନୁଛୁ, ଆମେ ସମ୍ମାନ ଦଉଛୁ।
କିନ୍ତୁ ଆଜ୍ଞା, ଆମ ପାଖରେ ସମୟ ନାହିଁ। ଆପଣଙ୍କର 6 ମାସ, ଆମକୁ 6 ବର୍ଷ ଲାଗିଲାଣି ଆଜ୍ଞା। ଆମର ଡାକ୍ତରମାନଙ୍କୁ 23 ବର୍ଷ, ଆପଣ କଳନା କରିପାରୁଥିବେ, 23 ବର୍ଷ ହେଲା ଆମେ ଏଇଠି ପୁରପଲ୍ଲୀରେ ଚିକିତ୍ସା ଯୋଗାଉଛୁ। ତଥା ଯୋଉ ଡାକ୍ତରମାନେ 23 ବର୍ଷ, ସେମାନଙ୍କର ବୟସ ଆସିକି ହେଇଗଲାଣି 66 ବର୍ଷ, 65 ବର୍ଷ। ବହୁତ ଦୁଃଖର ଜୀବନ ସେମାନେ କଟଉଛନ୍ତି। ଅତି ସ୍ୱଳ୍ପ ଦରମାରେ ଆଜ୍ଞା ପରିବାର କାନ୍ଦୁଛି। ତେଣୁ ମୁଁ ଆମର ଯୋଉ 3000 ଆୟୁଷ ପରିବାର ଅଛି, ସେମାନଙ୍କ ପାଇଁ ରାଜରାସ୍ତାରେ ଆମେ ସରକାରଙ୍କୁ ମାନେ ଆମର ଦୁଃଖ ଆଜି ଜଣାଉଛୁ। ଜଗନ୍ନାଥ ସରକାରଙ୍କ ପରେ ଆମର ଗୋଟେ ସରକାର ଅଛି, ଆମର ରାଜ୍ୟ ସରକାର। ଆଉ ରାଜ୍ୟ ସରକାର ଗୋଟେ ଉଦାହରଣ ମାନେ ସୃଷ୍ଟି କରିବେ ବୋଲି ଆମର ଆଶା ଅଛି।
ଧନ୍ୟବାଦ।